Hello friends, welcome to my YouTube channel Manisha Lifestyle. ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଛନ୍ତି ତ? ଯଦି ନ କରିଛନ୍ତି, ଦେନ୍ ଶୀଘ୍ର ଶୀଘ୍ର କରିଦିଅନ୍ତୁ।
ତ ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ ଯିବୁ ବୋଲି।
ନା, ଆମେ ବାହାରିନୁ, ଆମେ ଏବେ ନାହିଁ।
ବାହାରିବୁ, ବାହାରିବୁ।
ଗାଧେଇନୁ।
ବାହାରିବୁ, ଗୋଟେ ଜାଗାକୁ ଯିବୁ ବୋଲି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ ଆଉ କ'ଣ ମଜାମସ୍ତି ହଉ।
ତ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇକି ଚାଲିଲୁ ଗୋଟେ ଜାଗାକୁ। ଚାଲନ୍ତୁ ଯିବା, କେଉଁ ଜାଗାକୁ ଯାଉଛୁ ଆଉ କ'ଣ କ'ଣ ସରପ୍ରାଇଜ୍ ଅଛି ସବୁ ଦେଖିବା। କ'ଣ କହିବୁ?
ନାହିଁ, କିଛି ନାହିଁ।
ସେ ଗାଡ଼ି ଚଲାଉଛି ଛୁଆଟା ଆଜି।
ଆଜି କ'ଣ, ସବୁଦିନ ତ ମୁଁ ହିଁ ଗାଡ଼ି ଚଲାଉଛି।
ମୁଁ ତ ଚଲାଏ, ତୁ ଫାର୍ଷ୍ଟ ଟାଇମ୍ ଚଲାଉଛୁ ବୋଧେ।
First time?
ନା, ଛୁଆଟା ଚଲାଏ।
ଫ୍ରେଣ୍ଡ, ତମେମାନେ ଟିକେ ଫାଷ୍ଟ ଆଗର ବ୍ଲଗ୍ ଗୁଡ଼ାକ ଦେଖନ୍ତୁ, କିଏ ସବୁ ଗାଡ଼ି ଚଲାଉଛି, ଜଣା ପଡ଼ିବ।
ହଉ, ତ ଚାଲନ୍ତୁ ଯିବା। ରାସ୍ତା ଗୁଡ଼ା କାମ କହିଲେ ଯାଇକି ଟିକେ ଶାନ୍ତି ଲାଗିବ। କେତେ କାମ ସରିଗଲାଣି। ମୁଁ ସଫା କରିଥିଲି, ପୁଣି ତ ଗଛ ଉଠିଗଲାଣି। କାମ କୋଉଦିନ କରିବି? ବର୍ତ୍ତମାନ ଆମେ ଅଛନ୍ତି ଯାଜପୁରର ମା ବାଟ ମଙ୍ଗଳାଙ୍କ ମନ୍ଦିରରେ। ମାଆଙ୍କ ବିଶ୍ୱାସ ଅଛି କି ମାଆଙ୍କୁ ଏଠି ପ୍ରଣାମ କରିକି ଗଲେ ସବୁ ଗ୍ରହ ଏବଂ ବିପଦ ଖଣ୍ଡନ ହୁଏ। ମାଆଙ୍କ ଆଶୀର୍ବାଦ ଥିଲେ କାହାକୁ ବିପଦ ବି ଆସେନି। ଯେତେବେଳେ ପ୍ରଥମେ ଆମେ ବିରଜା ମନ୍ଦିରକୁ ଯାଉଛନ୍ତି, ପ୍ରଥମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରିକି ଯିବା, କାରଣ ବାଟ ମଙ୍ଗଳା ଆଉ ମା ବିରଜା ହେଉଛନ୍ତି ଭଉଣୀ। ତାଙ୍କୁ ମାଆଙ୍କ ପାଖରେ ଯଦି କିଛି କଥା ଆପଣ କହିବାକୁ ଚାହୁଁଛନ୍ତି କି ମାଆଙ୍କ ମନ୍ଦିରକୁ ଯାଇପାରୁନାହାନ୍ତି, ତାହେଲେ ବାଟ ମଙ୍ଗଳାଙ୍କୁ ଆସିକି କହିଲେ ମା ବିରଜା ମା ପ୍ରସନ୍ନ ହେବେ, ମା ବି ତାଙ୍କ କଥାକୁ ଶୁଣିବେ।
ପ୍ରତ୍ୟେକ ମଙ୍ଗଳବାର ମାଆଙ୍କ ମନ୍ଦିରରେ ପ୍ରବଳ ଭିଡ଼ ହୋଇଥାଏ ଆଉ ମଙ୍ଗଳା ଓଷା କରିଥିବା ପ୍ରତ୍ୟେକ ବ୍ୟକ୍ତି ଯାଜପୁରର ଏହି ମାଆଙ୍କ ମନ୍ଦିରକୁ ଆସନ୍ତି। ମୋର ମାଆଙ୍କ ମନ୍ଦିର ଦର୍ଶନ ଏବେ ପୁରା ସରିଲା। ଏବେ ଆମେ ବାହାରିଲୁ ଆଉ ଏକ ଜାଗାକୁ।
ତ ଏବେ ମୁଁ ଆରାମସେ ବସିଛି, ଆମର ମନୀଷା ମ୍ୟାଡ଼ାମ୍ ଚଲାଉଛନ୍ତି। ଚାଲନ୍ତୁ ଯିବା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମା ବିରଜାଙ୍କ ମନ୍ଦିରରେ, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ଏହା ହେଉଛି ମାଆଙ୍କର ସିଂହଦ୍ୱାର। ଏଇ ବାଟ ଦେଇକି ପ୍ରତ୍ୟେକ ବ୍ୟକ୍ତି ମାଆଙ୍କ ଦର୍ଶନ ପାଇଁ ଯାଆନ୍ତି।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ। ଏ ମନ୍ଦିର ହେଉଛି ମୋ ପାଇଁ ଇମୋସନ୍, କାରଣ ଏ ମନ୍ଦିର ସହିତ ମୋର ଅନେକ ଭାବାବେଗ ଜଡ଼ିତ ଅଛି। କେବଳ ମୋର ନୁହେଁ, ଯାଜପୁରର ପ୍ରତ୍ୟେକଟି ଲୋକଙ୍କର ଇମୋସନ୍ ହେଉଛି ମା ବିରଜାଙ୍କ ମନ୍ଦିର। କାରଣ ତୁମେ ଯେତେ ଦୁଃଖ କଷ୍ଟ ଯେତେବେଳେ ମାଆଙ୍କୁ ଡାକିବ, ସବୁ ମା ବିପଦରୁ ଆମକୁ ରକ୍ଷା କରିଛନ୍ତି ଆଉ ସବୁବେଳେ ଯାଜପୁରବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। କେବଳ ଯାଜପୁରବାସୀଙ୍କୁ ନୁହନ୍ତି, ସାରା ବିଶ୍ୱକୁ ମା ତାଙ୍କର ଘଣ୍ଟ ଘୋଡ଼େଇକି ରଖିଛନ୍ତି। ତ ଆସନ୍ତୁ ମାଆଙ୍କ ମନ୍ଦିର ବୁଲିବା ଆଉ କେଉଁଠି କ'ଣ ଅଛି ସେ ସବୁ ଦେଖିବା।
ମନ୍ଦିରର ଏହି ପାର୍ଶ୍ୱରେ ଆସିଲେ ଆପଣ ନାଭିଗୟାର ଦର୍ଶନ ପାଇବେ। ନାଭିଗୟା ହେଉଛି ଏପରି ଏକ ସ୍ଥାନ ଯେଉଁଠାରେ ଯେତେ ବି ପିଣ୍ଡଦାନ କରାଯାଏ, ଯାହା ବି ପଡ଼େ, କେବେ ଏହା ଫୁଲ୍ ହୁଏ ନାହିଁ। ସେଥିପାଇଁ କେହି କେହି ଏହାକୁ ଗୁପ୍ତ ଗଙ୍ଗା ମଧ୍ୟ କହିଥାନ୍ତି। ଏହା ହେଉଛି ମାଆଙ୍କ ଭିତରକୁ ଯିବାର ବାଟ। ଏହି ବାଟ ଦେଇ ଆପଣ ଯାଇକି ମାଆଙ୍କର ଦିବ୍ୟ ଦର୍ଶନ କରିପାରିବେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ମାଆଙ୍କ ଦର୍ଶନରେ ଆଉ ଏବେ ଆମେ ମାଆଙ୍କ ଦର୍ଶନ କରିବା। ଯେହେତୁ ମାଆଙ୍କ ପାଖକୁ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ଦୂରରୁ ମୁଁ ଜୁମ୍ କରିକି ଆପଣମାନଙ୍କୁ ମାଆଙ୍କର ଦର୍ଶନ କରାଉଛି। ଦେଖନ୍ତୁ, ମାଆଙ୍କର ଏକ ସୁନ୍ଦର ଫଟୋ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ମାଆଙ୍କର ଦିବ୍ୟ ଦର୍ଶନ ଆପଣ କରିପାରିବେ। ତ ଏହି ସ୍ଥାନଟି ହେଉଛି ମାଆଙ୍କର ପ୍ରସାଦ ସେବନ ସ୍ଥାନ। ଏଇଠି ଭକ୍ତମାନେ ମାଆଙ୍କର ପ୍ରସାଦ ପାଆନ୍ତି। ପ୍ରତ୍ୟେକ ଦିନ ମାଆଙ୍କର ପ୍ରସାଦ ପାଆନ୍ତି ଭକ୍ତମାନେ। ଆଉ ଏଠି କେତେ ସୁନ୍ଦର ଭାବେ ଘାସକୁ କଟାଯାଇକି ଆପଣ ଦେଖିପାରୁଥିବେ କରାଯାଇଛି। ମା ବିରଜାଙ୍କ ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ଆପଣମାନେ ଦେଖିପାରୁଥିବେ, ହନୁମାନ ମନ୍ଦିର ଠାରୁ ଆରମ୍ଭ କରି ମା ବିମଳାମୁଖୀ ମନ୍ଦିର ଏବଂ କାର୍ତ୍ତିକେୟ ମନ୍ଦିର, ଗଣେଶ ମନ୍ଦିର, ଏଇଭଳି ଅନେକ ମନ୍ଦିର ମାଆଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ରହିଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଏହାପରେ ଆପଣ ମାଆଙ୍କ ବେଢ଼ାରେ 108 ଶିବଲିଙ୍ଗର ଦର୍ଶନ ମଧ୍ୟ କରିପାରିବେ ଏବଂ ପ୍ରତ୍ୟେକ ଶିବଲିଙ୍ଗର ଉପରେ ଶିବଲିଙ୍ଗର ନାମ ମଧ୍ୟ ଲେଖାଯାଇଛି। ସେହି ନାମକୁ ଆପଣ ଉଚ୍ଚାରଣ କରିକି ପ୍ରଭୁଙ୍କ ଲିଙ୍ଗରେ ମୁଣ୍ଡିଆ ମାରିଲେ ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ ହେବ ବୋଲି ବିଶ୍ୱାସ ଅଛି। ଯେମିତିକି ପିନାକେଶ୍ୱର, ସର୍ବେଶ୍ୱର, ଯଜ୍ଞେଶ୍ୱର, ଏଭଳି ଅନେକ ଗୁଡ଼ିଏ 108ଟି ଶିବଲିଙ୍ଗ ଏଠାରେ ଅଛି। ଆପଣ 108ଟି ଶିବଲିଙ୍ଗର ଦର୍ଶନ ଏଇ ମା ବିରଜାଙ୍କ ପୀଠରେ କରିପାରିବେ।
ବିରଜା ଯାଜନଗର ଠାରେ ଉଭା ହୋଇଅଛୁ, ଯାଜନଗର ଠାରେ ଉଭା ହୋଇଅଛୁ, ଶକ୍ତି ପୀଠେ ମାଲୋ ପାଉଛୁ ପୂଜା, ଶକ୍ତି ପୀଠେ ମାଲୋ ପାଉଛୁ ପୂଜା। ମା ବିରଜା।
ତ ଫାଇନାଲି ମାଙ୍କ ଦର୍ଶନ ସରିଲା ଆଉ ଏବେ ଚାଲିଲୁ ଆମେ ଆମ ପେଟ ପୂଜା କରିବୁ। କଣ ଟିକେ ଖାଇକି ପୁଣି ଟାଉନ୍ ଟିକେ ଘିରି ଘିରି ହେଇକି ବୁଲିକି ଘରକୁ ଯିବା। ଆଉ ଚାଲନ୍ତୁ ଦେଖିବା କ'ଣ ଖାଉଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରାତି ହେଇଗଲାଣି। ଆମେ ସକାଳେ ବୁଲିବାକୁ ଆସିଥିଲୁ, ଏମିତି ବୁଲା ହେଲା, ରାତି ହେଇଗଲାଣି। ଆଉ ବହୁତ ମଜା ମସ୍ତି ହେଲା ଆଉ ଖାଇବା ପିଇବା ହେଲା, ବହୁତ କିଛି ଖାଇଛୁ ଆଜି। କେତେଟା ଜିନିଷ ଖାଇଛନ୍ତି ଆମେ ଆଜି?
ଆଜି ବହୁତ କିଛି ଖାଇବା ହେଇଛି।
ଗୁପଚୁପ୍ ଖାଇଛୁ, ମୋମୋସ୍ ଖାଇଛୁ, ପେଟିସ୍ ଖାଇଛୁ, ଆଇସ୍କ୍ରିମ୍ ଖାଇଛୁ, ବହୁତ ହି ଖାଇଛୁ। ଆଉ ଦୋସା ଆଣିଛୁ, ସିଙ୍ଗଡ଼ା ଆଣିଛୁ, ଚପ୍ ବି ଆଣିଛୁ। ଏତିକି ଖାଇକି
ଏତିକି ନେଇକି ଆସିଛୁ, କିନ୍ତୁ ବହୁତ କିଛି ଜିନିଷର ସର୍ଟ ବି ନେଇ ହେଲାନି।
ନେଇ ହେଲାନି, କାରଣ ଆମେ ଟିକେ ଜଲ୍ଦିରେ ଥିଲୁ। ଯେହେତୁ ରାତି ହେଇଗଲାଣି, ଆମେ ଦୁଇ ଜଣ ଆସିଛୁ, ଆଉ କେହି ବି ନାହାନ୍ତି। ବାବା ଫୋନ୍ ବି କରୁଥିଲେ, ତ ସେଥିପାଇଁ
ବାପା ବହୁତ ଥର କଲ୍ କଲେଣି।
ତ ଚାଲ ଘରେ ପହଞ୍ଚିବା ଆଉ ଦେଖିବା ବାବା ମାମା କ'ଣ କରୁଛନ୍ତି। ରହୁଛି, ଟାଟା, ବାଏ। ଦେଖନ୍ତୁ, ରାତିରେ ମୋତେ ଟିକେ ଗାଡ଼ି ଚଲେଇବା ପାଇଁ ଡର ଲାଗେ, ମୁଁ ଟିକେ ଡରେଇ, ତ ସେଥିପାଇଁ ମୁଁ ସୋନିକି ଗାଡ଼ି ଚଲେଇବା ପାଇଁ ଦିଏ, କାରଣ ସୋନି ଆମର ପୁରା ସାହସୀ ଝାନ୍ସୀ ରାଣୀ ନା, ତ ସିଏ ଭଲ ଚଲେଇପାରେ, ତ ତାକୁ ଆମେ ସେଥିପାଇଁ ଗାଡ଼ି ଦେଇଥାଉ, ସେ ଚଲାଏ। ଆଉ ଛୁଆଟା ଚଲାଉଛି। ଆଉ କ'ଣ କହିବେ, ଆପଣ ଚଲାଉଛନ୍ତି ଗାଡ଼ି?
ମାନେ ମୁଁ ଗାଡ଼ି ଚଲାଉଛି, ଗାଡ଼ି ଯେ ଚଲାଏ ସେ ନିହାତି ଗୋଟେ ଭଲ ଡ୍ରାଇଭର ଆଉ ଭଲ ମାନେ ବଡ଼ ହେଇଥାଏ। ତୁ ମତେ ଛୁଆ କହୁଛୁ।
ଆଚ୍ଛା, ଚଲାଅ ଚଲାଅ।
ସେମିତି କହିଲେ ସେମିତି କହିଲେ, ସେମିତି ଯଦି ମତେ କହିବୁ।
ବହୁତ ହି ଗପେ ସିଏ ଗାଡ଼ି ଚଲାଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇବା ନିଶା ଏତେ ହିଁ ଅଧିକ, ମାନେ ଆସିକି ଖାଇବା ଅଧା ଉପରେ ହେଇଗଲାଣି, କିନ୍ତୁ ସର୍ଟ ନେବା ପାଇଁ ମନେ ନାହିଁ।
ଅଧା ନାହିଁ, ସରିବା ପରେ।
ଇଏ ହେଇ ଜଣେ ମ୍ୟାଡ଼ାମ୍ ଆମର ଖାଉଛନ୍ତି ଆଉ ମୁଁ ଏଇଠି ଖାଉଛି ଆଉ ସର୍ଟ ନେବା ପାଇଁ ଭୁଲି ଯାଇଛି। ଓକେ, ବାଏ ବାଏ, ମିଳୁଛି ଖାଇସାରିକି।
ତ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ବୁଲିବା ମଜା ମସ୍ତି ସବୁ ସରିଲା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ
ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ରହିଲି, good night, love you all.